ହ୍ୟାଲୋ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rajalakshmi Sahu. I hope ସମସ୍ତେ ବହୁତ ଭଲ ଥିବେ। ଆମେ ବି ଭଲ ଅଛୁ। ଶ୍ଲୋକର ଦେହ ବି ଏବେ ବହୁତ ଭଲ ଅଛି। ସିଏ ଆଜି ସ୍କୁଲ ଯାଇଛି। ପୁରା 8 ଡେଜ୍ ପରେ, 1 ୱିକ୍ ପୁରା ତାର ବନ୍ଦ ହେଇଯାଇଥିଲା। ତ ଆଜି ତାକୁ ସ୍କୁଲରେ ଛାଡ଼ି ଦେଇକି ଆସିକି ଏଠି ମୁଁ ମୋର ରୋଷେଇରେ ଲାଗି ପଡ଼ିଛି। ଆଜି କରିଥିଲି ଡାଲମା, ତ ତାକୁ ଛୁଙ୍କ ଦେବା ପାଇଁ ଏଠି ରେଡ଼ି କରୁଛି। ଅରୁଆ ଭାତ, ଡାଲମା ଆଉ ଦୁଇ ପ୍ରକାର ଭଜା ଏମିତି କିଛି କରିଦେଲି। ଆଉ ଯାହା ବି ମେଡ଼୍ ଦିଦି, ମେଡ଼୍ ଆଣ୍ଟି ଯାହା ସବୁ ବାସନ ମାଜିକି ଯାଇଥିଲେ, ତାକୁ ବି ସବୁ ସଜାଡ଼ି ଦେବା। ତ ଏମିତି ମୋର ରୋଷେଇ ଘରେ ଯାହା ବି ସବୁ କାମ ଅଛି, ମୁଁ ଏଠି ଟିକେ କରିନେଉଛି ଜଲ୍ଦି ଜଲ୍ଦିରେ, କାରଣ ଶ୍ଲୋକ ତ ଆସିଲା ଭିତରେ ମୋତେ ସବୁ ରୋଷେଇ ସାରିବାକୁ ହୁଏ ନା। ତ ଏଠି ମୋର ଭାତ ଏପଟେ ବସିଛି ଆଉ ଏପଟେ ମୋର ଡାଲମାକୁ ଛୁଙ୍କ ଦେଇଦେବି। ତାପରେ କ'ଣ କ'ଣ କରୁଛି ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍।
ରୋଷେଇ ସବୁ ମୋର ସରିଗଲାଣି। ଏବେ ମୁଁ କ'ଣ କରୁଛି କହିଲେ, ଗାଁକୁ ଯୋଉ ଯାଇଥିଲି ସେଠୁ ଆଣିଛି ଭୃସଙ୍ଗ ପତ୍ର। ତ ତାକୁ ସବୁ ସାଇଜରେ ନ ରଖିଲେ ସେ ନଷ୍ଟ ହେଇଯିବ। ଆଉ ଏଠି ତ ଯୋଉ ଭୃସଙ୍ଗ ପତ୍ର ମିଳୁଛି ମାର୍କେଟରେ କାଳିଆ କାଳିଆ, ମୁଁ କେବେ ବି ଆଣେନି। ଚଣ୍ଡୀ ତ ସବୁ ମାସରେ ହଉ, ଚଣ୍ଡୀ ହଉ ସୋନୁ ହଉ, ଯିବା ଆସିବା କରୁଛନ୍ତି। ତ ତାଙ୍କରି ହାତରେ ମୁଁ ସବୁବେଳେ ଭୃସଙ୍ଗ ପତ୍ର ମଗେଇ ଦିଏ। ଆଉ ଏଇଥର ଯେତେବେଳେ ମୁଁ ଯାଇଥିଲି ନେଇକି ଆସିଛି ଭୃସଙ୍ଗ ପତ୍ର। ତାକୁ ଏମିତି କ'ଣ କରୁଛି, ଏଇ ଯୋଉ ସୋନ ପାମ୍ପଡ଼ି ଆସେ ନା, ତାର ଡବା ଗୁଡା ମୁଁ ଫୋପାଡ଼େନି, ତାକୁ ରଖେ। ତା ଦେହରେ କ'ଣ କରେ, ଏମିତି ଟିସୁ ରଖିଦିଏ। ଟିସୁରେ ଟିସୁ ଗୋଟେ ରଖିଦେବି, ତା ଉପରେ ସବୁ ପତ୍ରକୁ ରଖିଦେବି। ଏତିକି ସାରା ପତ୍ର ଆଣିଛି ମୁଁ, ତାକୁ ସବୁ ଯାଉଛି ସେ ଯୋଉ କ'ଣ କରନ୍ତି ଖାଞ୍ଚିକି ଖାଲି ପତ୍ର ରଖିବି, ତା ଡାଙ୍ଗ ଗୁଡା ଫୋପାଡ଼ି ଦେବି। ସକାଳୁ ଉଠିକି ଠାକୁର ପୂଜା ସରିଲାଣି, ଗାଧୁଆ ବି ସରିଗଲାଣି। ଆଉ ଶ୍ଲୋକକୁ ଆଗ ଫାଷ୍ଟ ସ୍କୁଲରେ ଛାଡ଼ିଦେଲୁ। ଆଉ ଆଜିର ବ୍ରେକଫାଷ୍ଟ ବାହାରେ କଲୁ ଯାଇକି, ମାନେ ଆସିଲା ବେଳକୁ ଇଡଲି ବରା ଖାଇଦେଇକି ଆସିଲୁ। ତ ଏଠି ମୁଁ କ'ଣ କରୁଛି ନା, ଏମିତି ସବୁ କାଢିକି ୟା ଭିତରେ, ହଜବେଣ୍ଡ ସେପଟେ ଅଫିସ କାମ କରୁଛନ୍ତି, ତାଙ୍କ ସାଉଣ୍ଡ ଆସୁଥିବ ବୋଧେ। ମୁଁ କିଚେନର ଡୋର ଦେଇଦେଲି ତାଙ୍କ ସାଉଣ୍ଡ ନ ଆସିବା ପାଇଁ। ସେ ତ ତାଙ୍କର ୱାର୍କ ଫ୍ରମ ହୋମ ହେତୁ ସବୁବେଳେ ମିଟିଂରେ ରହୁଛନ୍ତି, ଅଧିକାଂଶ ତାଙ୍କ ସାଉଣ୍ଡ ଆସିବ। ତ ମୁଁ ତାକୁ ଏମିତି ମାନେ ଖେଚିକି ତାର ଖାଲି ପତ୍ରକୁ ଇଏ ଭିତରେ ରଖିବି। ଆଉ ପୁରା ଫୁଲ ହେଇ ସାରିଲେ ତା ଉପରେ ପୁଣି ଆଉ ଗୋଟେ ଟିସୁ ଦେଇଦେବି। ଯେତେବେଳେ ଦରକାର ଦି ଚାରିଟା ଆଣିକି ଧୋଇକିନା ପକେଇବି। ତ ଏଇଟା ଫାଷ୍ଟ ଯାଉଛି ଏବେ କରିଦେବି। ଆଉ କିଛି ବି କାମ ନାହିଁ, ସବୁ କାମ ସରିଗଲାଣି। ସାମ୍ପୁ କରିଛି, ହେୟାରକୁ ଡ୍ରାଏ କରିନି, ତାକୁ ହିଁ କରିବି। ତାପରେ ଶ୍ଲୋକକୁ ଯିବି ଆଣିବା ପାଇଁ। ଆଉ ମୁଁ ତ ଏଇ ଯୋଉ ଭୃସଙ୍ଗ ପତ୍ର ଷ୍ଟୋର କରେ ୟୁଟ୍ୟୁବରୁ ହିଁ ଶିଖିଛି। ଭୃସଙ୍ଗ ପତ୍ର ହଉ, ଧନିଆ ପତ୍ର ହଉ, ସବୁ ଏମିତି ଟିସୁ ଦେଇକି ମୁଁ ଏମିତି ଡବାରେ ଷ୍ଟୋର କରିଦିଏ। ପୁଦିନା ହଉ, ପୁଦିନାଟା ରଖିଲେ ହଁ ରୁହେ, ପୁଦିନା ବି ରୁହେ। ତ ସବୁ ପତ୍ରକୁ ମୁଁ ଏମିତି ହିଁ ଷ୍ଟୋର କରେ ସବୁବେଳେ। ଆଉ ମୁଁ ସ୍ପେଶାଲି ଗାଁରୁ ହିଁ ଆଣେ, ପୁରା ଗଛରୁ, ମାର୍କେଟରୁ ଆଣେନି, ମତେ ଭଲ ଲାଗେନି ସେଗୁଡ଼ା, ପୁରା କାଳିଆ କାଳିଆ ଥାଏ। ଏଠି ସେ କିନ୍ତୁ ହାଇଦ୍ରାବାଦରେ ସବୁ ଫ୍ରେଶ ମିଳିଯାଏ, ତ ସେଥିପାଇଁ ସେଠୁ ମୁଁ ମାର୍କେଟରୁ କିଣେ। ଏଇଠି ମତେ ଯୁଆଡୁ ମାର୍କେଟରୁ ମତେ ପତ୍ର ଗୁଡା ପୁରା ଭଲ ଲାଗୁନି, ପୁରା କଳା କଳା ପତ୍ର। ଏଇଟା ଦେଖିଲେ କେତେ ଗ୍ରୀନ ଗ୍ରୀନ ହେଇଛି। ମୋର ହେଇଗଲା, ଆପଣମାନଙ୍କ ସହିତ କଥା ହେଇ ମୋର ଭୃସଙ୍ଗ ପତ୍ରର କାମଟା ସରିଗଲା। ଆଜି ଆଉ ରୋଷେଇ ବି କିଛି କଲିନି, ଖାଲି ଭାତ ଡାଲମା, ଅରୁଆ ଭାତ ଡାଲମା କରିଦେଲି। ଆଉ ଭେଣ୍ଡି ଆଳୁ ଭଜା, ପୋଟଳ ଆଳୁ ଭଜା ଏମିତି କରିଦେଇଛି, ଦି ପ୍ରକାରର ଭଜା ସରିଗଲା। ଦେଖନ୍ତୁ, ୟା ଉପରେ ଏଇ ଟିସୁକୁ ଏମିତି ରଖିଦେବି। ଡନ୍ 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 ଡନ୍, ତାପରେ କଭର କରିଦବା। ଇଏ ବହୁତ ଦିନ ଷ୍ଟୋର ହେଇକି ରହିବ, ବହୁତ ଦିନ। ମୋର ତ ମାସେ ମାସେ ରହିଯାଏ ପୁରା ଷ୍ଟୋର ହେଇକି।
ଘରର ସବୁ କାମ ସରିଲା ପରେ ଏଠି ଆମେ ହଜବେଣ୍ଡ ୱାଇଫ୍ ବାହାରି ପଡ଼ିଲୁ ଶ୍ଲୋକକୁ ଆଣିବା ପାଇଁ। ତ ଚାଲନ୍ତୁ ଯିବା ଶ୍ଲୋକର ସ୍କୁଲକୁ ଆଉ ଶ୍ଲୋକକୁ ନେଇ ଆସିବା। ଏଠି ଆସିଗଲା ଆମ ବାବୁ, ସେ ସମସ୍ତଙ୍କୁ ତା ତରଫରୁ ହାଇ କରୁଛି। ତ ଚାଲନ୍ତୁ, ତାକୁ ନେଇକି ଗଲା ପରେ ବହୁତ ସାରା କାମ ଅଛି, ଯାହା ବି ଅଛି ଆପଣମାନେ ଦେଖନ୍ତୁ।
ଶ୍ଲୋକକୁ ଏବେ ସ୍କୁଲରୁ ନେଇକି ପଳେଇ ଆସିଲି। ଯାଇକି ସେ ଯୋଉ ପିଜନ ଗୁଡା ଅଛନ୍ତି କୁହନ୍ତୁନି, ସେ ପିଜନ ରହିକି ଏତେ ଗନ୍ଧିଆ ସେଠି କଲେଣି, ଯିବା ନା ଧରୁନାହାନ୍ତି। ଫାଷ୍ଟ ଭାବିଲେ ଅଣ୍ଡା ଦେଇଛନ୍ତି, କାହିଁ ତାଙ୍କ ଘର ଭାଙ୍ଗିବା। ଏବେ ସେମାନେ ସବୁ ରହିକି ସେ ପୁରା ୱିଣ୍ଡୋ ପୁରା ଖରାପ କରିସାରିଲେଣି, ସେ ଗୁଗୁ କରିକି ପୁରା ଗନ୍ଧିଆ ହେଇଯାଇଛି। ଆଉ ଶ୍ଲୋକ ସେଠି ତାଙ୍କ ମାନଙ୍କୁ ଦେଖିକି ଖେଳୁଛି। ଫାଷ୍ଟ ମୁଁ ତାର ଏଠି ଭାତ ଆଉ ଡାଲମାକୁ ଟିକେ ଗୋଳେଇ ଦଉଛି, ଭଲସେ ଚକଟି ଦଉଛି। ତାର ଏଠି ପାଣି ବି ଗରମ କରିଦେଇଛି। ଥଣ୍ଡା ଏବେ ଏବେ ଜ୍ୱର ଛାଡ଼ିଛି, ସେଥିପାଇଁ ମୁଁ ଡାଇରେକ୍ଟ ପାଣିରେ ଗାଧେଇ ଦଉନି, ଟିକେ ନଖ ଉଷୁମ ପାଣି କରିବାକୁ ପଡୁଛି ତା ପାଇଁ। ସେ ଗାଧେଇ ପଡୁ, ମିଶିକି ତିନି ଜଣ ଯାକ ଖାଇଦବୁ, ତାପରେ ଟିକେ ରେଷ୍ଟ ନବା। ତ ଆସିକି ଖେଳୁଛି ବସିକି। ତାପରେ ବି ମୁଁ କହିଲି ନାଇଁ, ସେ ଟିକେ ଖେଳୁ, ବସୁ ଟିକେ ଏସିରେ, ତା ଝାଳ ମରିସାରିଲେ ଗାଧେଇବ। ଯୋଉ ଆସୁ ଆସୁ ସାଙ୍ଗେ ସାଙ୍ଗେ ଗାଧେଇ ପଡେ, ସେ ସବୁ ଯୋଗୁ ବି ଥଣ୍ଡା ହେଇଯାଏ। ଝାଳ ଥାଇକିନା ବି ଗାଧେଇବାକୁ ମନା ଥାଏ ନା, ଝାଳ ଥିଲେ ଗାଧେଇଲେ ଥଣ୍ଡା ହବ। ତ ସେ ଯେତେବେଳେ ଆସିବ ଝାଳ ଥିବ, ପାଣି ପିଇଦବ, ଗାଧେଇଦବ, ଗାଧେଇ ପଡେ। ଆଜି ଆଉ ସେ କଲିନି, କହିଲି ତୁ ଟିକେ ବସ 10-15 ମିନିଟ୍, ଝାଳ ସବୁ ମରୁ, ତାପରେ ଯାଇକି ଇଏ କରିବୁ, କଣ ସେ ଗାଧେଇବୁ, ଯାହା କରିବୁ, ଖାଇବୁ, ଯାହା କରିବୁ। ଟିଫିନ ବି ଦେଇଥିଲି, ଟିଫିନ ବି ସବୁ କରିକି ଆସିନି। କଣ କେକ୍ ଗୋଟେ ଆହୁରି ଗୋଟେ ପିସ୍ ଛାଡ଼ି ଦେଇକି ଆସି କହିଲା ମୁଁ ଆଉ ଖାଇପାରିଲିନି, ତମେ ଏତେ ସାରା ମତେ ଖାଇବା ଦଉଛ, ମୁଁ ଖାଇ ଖାଇ ମୋ ହାତ କାଟୁଛି। ମୁଁ କହିଲି ତୁ ଏତେ ସୁକୁମାରିଆ, ଖାଇଲେ ବି ତୋ ହାତ କାଟିବ? କହୁଛି ବିସ୍କିଟ ଦେଇଛ, ମୁଁ ଏମିତି ଧରି ଧରି ମୋ ହାତ କାଟିଲା। ମୁଁ କହିଲି ଚାରିଟା ବିସ୍କିଟ ଦେଇଥିଲି, ତୁ ଚାରିଟା ବିସ୍କିଟ ଖାଇଲାକୁ ତୋ ହାତ କାଟୁଛି। ମାନେ କି ବାହାନା ପିଲାଙ୍କର, ଭାରି ସୁକୁମାରିଆ, ବିସ୍କୁଟ ଧରିକି ଖାଇଲେ ବି ତାଙ୍କ ହାତ କାଟୁଛି। ପାଣି ଦେଖୁନାହାନ୍ତି, ଆସିକି ଡ୍ରେସ୍ ଚେଞ୍ଜ କରିକି ଗାଧୁଆ ନ ଗାଧେଇ ଏଠି ସବୁ ତାଙ୍କମାନଙ୍କ ସହିତ ଖେଳୁଛି, ପିଜନ ମାନଙ୍କ।
ଦେଖ ଦେଖ।
ଦେଖିବୁ ଏଇଠି ବା ପିଜନ ମାନେ ଏଇଟା ଏଇଠି।
ଆଉ ତୁ ଏଇଟା। ହଁ, ଏବେ ଦେଖ।
ତୁ ଖେଳେ ତାଙ୍କ ସହିତ। ନା ଖେଳେନି, ଚାଲ ଗାଧେଇବୁ। ମୁଁ ବି କହୁଛି ତୁ ଖେଳେ, ଚାଲ ଗାଧେଇବୁ, ସେତିକି ଖେଳେ, ଚାଲ। ନାଇଁ ବାବା, ଏଠି କେତେ ଗନ୍ଧିଆ କରିଛନ୍ତି ସେ ଆମର। କୋଉ ଦିନ ଯିବେ, ଆମେ ଏଗୁଡ଼ା ସବୁ ସଫା କରିବୁ। ଯାଉନ, ଗନ୍ଧିଆ କରିସାରିଲାଣି ଆମ ୱିଣ୍ଡୋକୁ। ନା ବାବା, ଶ୍ଲୋକ କହୁଛି ନାଇଁ। ହଁ ଦେଖିଲେ କଣ କହୁଛି? କହୁଛି ଚଳିବ, ସେମାନେ ଏଇଠି ରହିବେ। ଆଉ ଏସବୁ ଯୋଉ ଗନ୍ଧିଆ ହଉଛି, ଗନ୍ଧ ହେଲାଣି କୁକୁଡ଼ା। ବାବା ଏଇ ଶୁଭୁନି କି ତମକୁ? ଚାଲ ଆସ, ସେମାନେ ବସିଥାନ୍ତୁ, ତୁ ଆସ ଗାଧେଇକି ଆସିବୁ। ନା ବାବା। ଶ୍ଲୋକର ଚାଲିଛି ପାଠ ପଢା। ଫ୍ରାଇଡେ ସ୍କୁଲ ବନ୍ଦ ପରେ ଯାଇଥିଲା ଆଜି ତାର। ଏଠି ପାପା ଆଉ ତମେ କଣ ମିଶିକି ଲଗାଉଛ, ହେଲ୍ପ କରୁଛ? କାହିଁକି ସେ ନିଜେ କରୁ। ତ ସେ ତାର ପାଠ କରୁଛି, ତାର ଟିକେ ବେଶୀ ହୋମୱାର୍କ ଅଛି ତ ତା ମୁହଁଟା ଶୁଖି ଯାଇଛି। ଯାଇନଥିଲା ହୋମୱାର୍କ ନୁହେଁ, କ୍ଲାସ୍ ୱାର୍କ ଗୁଡ଼ା ଇଏ ଯାଇନଥିଲା ଯେହେତୁ କରିନି, ତାକୁ ଆଜି ଦେଇନାହାନ୍ତି ତାଙ୍କ ଟିଚର, ବଟ୍ ଆମେ କରେଇ ଦଉଛୁ। ଫୁଲି ଯାଉଛି। ହିନ୍ଦୀ ଶିଖୁଛି, ହିନ୍ଦୀ ଅ ଆ ସେତିକି ମ, ସିଏ ଯେତିକି କରୁଛି କରୁ, ତମେ କିଛି କରନି। ଚାଲନ୍ତୁ, ସିଏ ତାର ପାଠ ପଢୁଛି ଆଉ ତା ବାବା ତାର ହୋମୱାର୍କ କରେଇ ଦଉଛନ୍ତି। ମୁଁ କ'ଣ କରିବି ନା, ଏବେ ତ ଟାଇମ୍ ହେଇଗଲାଣି 7:30 ହେଇଛି। ତ ଆପଣମାନଙ୍କ ପାଇଁ ଭିଡ଼ିଓ ପୋଷ୍ଟ କରିବାର ଅଛି। ମୁଁ ଯେମିତିକି ଏବେ ରାତିରେ ପୋଷ୍ଟ କରୁଛି, ସେଥିପାଇଁ ଭାବିଲି ସିଏ ତାଙ୍କୁ ଟିକେ ମାନେ ପୁଅକୁ ଟିକେ ସେ ପଢ଼େଇ ଦିଅନ୍ତୁ, ମୁଁ ଯାଉଛି ଆପଣମାନଙ୍କ ପାଇଁ ଭିଡ଼ିଓ ପୋଷ୍ଟ କରିଦିଏ। 9ଟା ଭିତରେ ପୋଷ୍ଟ ହେଇଯିବ, ଆପଣମାନେ ଦେଖିବେ। ଆଉ ଏଇଟା ଯେଉଁ ଆଜି ଯେଉଁ ଭିଡ଼ିଓଟା ପୋଷ୍ଟ କରିବି, ଆଜି ଅଛି ମଣ୍ଡେ, ମୁଁ ଭିଡ଼ିଓ ପୋଷ୍ଟ କରିବି ସଣ୍ଡେର। ଗାଁକୁ ଯେହେତୁ ଯାଇଥିଲି, ସେଠି ଏତେ ମୋର ନେଟୱାର୍କ ଇସ୍ୟୁ ବହୁତ ରହୁଥିଲା, ସେଥିପାଇଁ ମୁଁ ସେଠି ଭିଡ଼ିଓ କରିଦେଇଛି, ବଟ୍ ପୋଷ୍ଟ କିଛି କରିନଥିଲି ଆପଣମାନଙ୍କ ପାଇଁ। ସେଥିପାଇଁ ୟାର ପୂର୍ବ ବ୍ଲଗ୍ ଦେଖିଥିବେ, ସେଥିରେ ମୁଁ 2 ଡେଜ୍ର ଭିଡ଼ିଓ ଏକା ସାଙ୍ଗରେ ପକେଇଛି। ତ ଏମିତି କିଛି ପ୍ରୋବ୍ଲେମ୍ସ ଯୋଗୁଁ ମଝିରେ 2-3 ଦିନ ବ୍ଲଗ୍ସ ଆସୁନଥିଲା, ବଟ୍ ମୁଁ ବ୍ଲଗ୍ ବନଉଥିଲି, ବଟ୍ ପୋଷ୍ଟ କରିପାରୁନଥିଲି ସେଠି ଯେହେତୁ ନେଟୱାର୍କ ଇସ୍ୟୁ ଯୋଗୁଁ। ତ ଏଠିକି ଆସିଗଲି, ଏବେ ଡେଲି ବ୍ଲଗ୍ ହେବ ଆଉ ଡେଲି ପୋଷ୍ଟ ହେବ। ତ ଆଜି ଏବେ ଯାଉଛି ପୋଷ୍ଟ କରିବି ଆପଣମାନଙ୍କ ପାଇଁ ଗୋଟେ ମିନି ବ୍ଲଗ୍। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଏଠି ମୁଁ ଗପିଲେ ଆପଣମାନେ ଆଜିର ଭିଡ଼ିଓ ଦେଖିପାରିବେନି, ତ ମୁଁ ଆଗ ଫାଷ୍ଟ ଆପଣମାନଙ୍କ ପାଇଁ ପୋଷ୍ଟ କରିଦିଏ, ତାପରେ ଆପଣ ଦେଖିବେ, ତାପରେ ମୁଁ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବି।
ପାଠ ପଢିବନି ବୋଲି ତେଲଉଛି, ମତେ ଗେଲ କରୁଛି, କହୁଛି ମୁଁ ପାଠ ପଢିବିନି। ଆଉ ସେତିକି ଥାଉ, ସେତିକି ଥାଉ, ସମସ୍ତେ ଦେଖିଲେ ତମେ କେମିତି ତେଲଉଛ। ଆରେ ପଡିଯିବି ପଛପଟକୁ। ଓହୋ, ସେତିକି ବହୁତ ହେଇଗଲା। ନାଇଁ ନାଇଁ, ହେଲା। ହଉ, ତମେ ଆଉ ପାଠ ପଢିବନି, ପଢିବନି, ପଢିବନି। ତମେ ପଢିବ? ମୁଁ ତ ନାହିଁ କଲି, ତମେ କାହିଁ ଚିଲେଇଲ? ମୁଁ ତ ନାହିଁ ହିଁ କଲି ନା। ଡିନର ସରିଗଲାଣି, ଏବେ ଆମ ଡିନର। ଡିନରରେ ଆଜି କିଛି ବି ବନେଇନି। ସକାଳେ ଡାଲମା କରିଥିଲି, ସିଏ ବଞ୍ଚିଥିଲା, ଆଉ ରୁଟି କରିଦେଲି। ହଜବେଣ୍ଡ କଥା ହେଉଛନ୍ତି ମମି ଡାଡିଙ୍କ ସହିତ ଭିଡ଼ିଓ କଲିଂରେ, ସେଥିପାଇଁ ସାଉଣ୍ଡ ହେଉଛି। ତ ହେଇଗଲାଣି 10ଟା ପରେ ହେଲାଣି କେତେ। ଚାଲ ଡିନର କରିବା, ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ମାନେ କାଲି। ତ ସେତେବେଳେ ଯାଏଁ ୱେଟ୍ କରନ୍ତୁ, ଆମେ ଚାଲିଲୁ ଡିନର କରିବୁ। ତ ଯଦି ବ୍ଲଗ୍ ଭଲ ଲାଗିବ ନିହାତି ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଆସିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। Bye bye.